ଓ କି ଗଲୁ, ସାରୁ ମନା କରୁଛି ଦବାକୁ। ଓ, କି ଗନ୍ଧ! ଏ ଗରମକୁ ଯୋଉ କାଖ ଗନ୍ଧ ହଉଛି, ଓହୋ, କଣ କରିବା? ଓ ପୁଅ, କି ଗରମ ହଉଛି ଲୋ! ଓହୋ, ଆରେ ମଳି ଶୁଙ୍ଗା, କଣ ହେଲା?
ଭାଇ। ଆଉ ଗନ୍ଧିଆଇ, ସେ ଭଲ ଟି?
ହଁ।
ଏ ଆଉ କଣ ହାଲଚାଲ?
ଭଲ ସବୁ। ଟିକେ ହାତରେ ଶୁଙ୍ଗିଲୁ, ଶୁଙ୍ଗିଲୁ, କେମିତି ଲାଗୁଛି?
ଭାରି ଗନ୍ଧ ହଉଛି।
ହଁ, ଆମ କାଖର ଗନ୍ଧ ଏ ଶୁଙ୍ଗୁନି।
ସେଥିପାଇଁ ଗନ୍ଧିଆ ତମକୁ କୁହନ୍ତି କି?
ତୁ ଜାଣିନୁ କିରେ ମଳି ଶୁଙ୍ଗା?
କାଖରେ ପୋକ ବୁଡି ହେଇଛି ନା କଣ?
ମୁଁ ଖରା ଦିନ ଭାରି ଗରମ ହଉଛି ତ। ଓ, କଣ ହେଲା କହ କହ।
ମେଡିକାଲ ଦେଖାଅ, କାଖ ଭାରି ଗନ୍ଧ ହଉଛି।
କହୁନୁ କଣ ହେଲା, କାଇଁ ଆଇଛୁ କହ।
ଏ ଅଳେଇଚ ଅଛି? ଅଳେଇଚ, ଅଳେଇଚ।
ଅଳେଇଚ ଆଜି ୟାକୁ ବନେଇ ଦବାକୁ ପଡିବ। ହଁ, କେତେ ନବୁ ଅଳେଇଚ ଗନ୍ଧ ଶୁଙ୍ଗା?
10-15 କିଲେ।
ଶଳା ମଳି ଶୁଙ୍ଗା ଆଜି 10-15 କିଲୋ ନବ।
ତ ଭାବୁଛ କି ସେୟା କହିବି? ଅଳ୍ପ ଦେ। କାହିଁକି ଶୁଖୁଆଟା ଖାଇଥିଲି ନା ଘରେ।
ହଁ।
ତା ପାଟି ଭାରି ଗନ୍ଧ ହଉଛି। ତୁମେ ତ ଜାଣିଛ କେତେ ଲୋକଙ୍କ ସାଙ୍ଗରେ ମୋର ବସା ଉଠା।
ହଁ।
ଆଉ ଯଦି ତାଙ୍କ ପାଖରେ ମୋ ପାଟିଟା ଗନ୍ଧେଇବ, ଏ ଖଣ୍ଡ ମଣ୍ଡ ଇଜ୍ଜତ ରହିବ ଟି?
ହଁ।
ଆଉ ଦିଅ ଟିକେ, ଦଉନୁ ଟିକେ।
ନବ?
ହଁ।
ହଉ ହଉ, ଦେଖିଲୁ ଦେଖିଲୁ, ନବୀନ ପଟ୍ଟନାୟକ ଯାଉଛି ବା।
କାଇଁ, କୋଉଠି କଣ?
Quand je vous aimerai, ma foi, je ne sais pas.
ଓ, ଗମରା ଗମରା ଲାଗୁଛି।
ଏ ବେପାର ହଉନି ତ, କିଛି ଦିନ ରହିଗଲା, ସେଥିପାଇଁ ଗମରା ଲାଗୁଥିବ ଆଉ।
ହଉ ତାହେଲେ, ତମ ଅଳେଇଚ ସବୁଠୁ ଭଲ, ମୁଁ ଜାଣିଛି।
ହଁ।
ହଁ, ଏଇ ଫୋନଟା ଆଇଲା।
କିଏ?
ତୁଷାର ଭାଇ ଫୋନ କରିଛି।
ତୁଷାର? ଆମ ଏ ବାଲିପାଟ ତୁଷାର କିରେ?
ତୁଷାର ଏମଏଲଏ, ବାଲିପାଟ। କଣ ଭାବୁଛ କି ମତେ?
ଏମଏଲଏ? ହେଁ।
ହଁ ହଁ ଭାଇ, ମୁଁ ଯାଉଛି। ହଁ, ନା ନା, ଗାଡ଼ି ଫାଡ଼ି ନା, ଗାଡ଼ି ଫାଡ଼ି ପଠା।
ଆ ଶୁଣ ଶୁଣ, ଆମର ଶୁଣ ଶୁଣ ଶୁଣ।
କଣ?
ଶୁଣ ଶୁଣ, ମଳି ଶୁଣ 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 ଶୁଣ।
କହୁନ।
ବସ ଟିକେ।
ଲେଟ୍ ହେଲା।
ସାରୁଟା ଖାଇ ଆଜି ଗଲୁ ଯେ, ଏ ଯୋଉ କଣ କରୁଥିଲି କହିଲୁ, ବାକି ପଇସାଟା ଅଛି ଟିକେ ତୁଟେଇ ଦେ। ତ ଦୋକାନ ବେପାର ଫେପାର ହଉନି।
ଲାଷ୍ଟକୁ ଏଇଆ ଆମ ସମ୍ପର୍କ, ଏଇଆ ଏଇଠି କରିଦେଲୁ ନା ଛୋଟ ଲୋକଙ୍କ ଭଳିଆ କଥା।
ଆରେ ଛୋଟ ଲୋକ, ବାକି ପଇସା ତୁଟେଇ ଦେଲେ ଟିକେ ଭଲ ହୁଅନ୍ତା। ଆରେ ମଣିଷ କଣ କହିନଥାନ୍ତି, ବେପାର ବଜାର ତ ହଉନି, ତୁ ଦେଖୁଛୁ ଆଉ କଣ କରିବି?
ତମ ମନରେ ଏତେ ଗୁହ ବୋଲି ଜାଣିଥିଲେ ତମ ବାକି ପଇସା ମୁଁ ଦେଇ ଦେଇଥାନ୍ତି।
ଆରେ ତ ସେମିତି କହୁନି, ଦେଇଦେଲେ ପଇସାଟା ଟିକେ ଅସୁବିଧା ଅଛି ତ।
ଦେଖୁଛି, ଦଉଛି ରୁହ। ଦେଖିଲ, ଗଲା ଗଲା।
ହଉ ହଉ, ରହ, ରହ, ମୁଁ ଫୋନଟା ବାହାର କରେ। କେତେ ସମୟ ଲାଗୁଛି ପଇସା ଉଠେଇବାକୁ?
ଏ ହେ, ସର୍ଭରଟା is down. କଣ କରିବି, ସର୍ଭର ଡାଉନ୍। ନହେଲେ ଆଜି ତମ ସବୁ ବାକି ପଇସା ଦେଇ ଦେଇଥାନ୍ତି।
ହଁ।
କଣ କରିବି ଆଉ? ଆଉ ମୁଁ ଯାଉଛି, ଆଉ ପରେ ଆସିବି।
ଶୁଣ ଶୁଣ, ପଇସା ଆସିନି। ଆରେ ଶୁଣ ମଣିଷ, ଶୁଣ।
ଟେନସନ।
ମଣିଷ, ଶୁଣ ଶୁଣ।
କାଲି ଆଣି ନେଇଯିବ।
ଆରେ ଶୁଣୁ ଶୁଣୁ ଶୁଣୁ, ଆରେ ଶୁଣୁ। ତା ବାପା ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମଲି ଧବଲ ଫେର ଗଲୁ ହେଲା।
ବହୁତ ଦିନ ପରେ ଦେଖା ମଣିଷୁଙ୍ଗା ଭାଇ।
କଣ କରିବି ଭାଇ, ମୋ ପାଖରେ ଟିକେ ବି ସମୟ ନାହିଁ।
କାଇଁ, କଣ କାମ ଥିଲା କି?
କଣ ଭାଇ କହିବି ତମକୁ, ଏ ପରଦିନ ଅନିଆ ରିସେପସନ୍ ଥିଲା। ମୁଁ ଘରେ ଶୋଇଛି, ହଠାତ ଘର ଥର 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 ଥରିଲା ଆଉ।
କାଇଁ, କଣ ଭୂମିକମ୍ପ ହେଲା କି?
ଏ ଶୁଣୁନୁ, ମୁଁ ତ ସେଇଆ ଭାବିଲି, ମୋ ଘର ବାହାରକୁ ଯାଇ ଦେଖିଲା ବେଳକୁ ହେଲିକପ୍ଟରଟା ମୋତେ ଚିହ୍ନା ଚିହ୍ନା ଲାଗିଲା। ଆରେ, ଏତେ ଅନ୍ୟ ହେଲିକପ୍ଟର।
ଅନ୍ୟା କିଏ?
ଅନ୍ୟାକୁ ଚିହ୍ନୁ ତୁ?
ନା ବା।
ଆରେ, ଆମ୍ବାନୀ ପୁଅ।
ଆମ୍ବାନୀ, ତା ପୁଅ ତୋ ସାଙ୍ଗ?
ତାର ପରଦିନ ବାହାଘର ହେଇନଥିଲା କି? ମତେ ନବାକୁ ଆସିଥିଲା।
ହଁ।
କହୁଛି, ଭାଇ, ତମେ ନ ଗଲେ ମୁଁ ବାହା ହେବିନି।
ସତ?
ପୁରା ପାଗଳଟା, ମତେ ଭାରି ଭଲ ପାଏ। କହୁଛି, ଭାଇ, ଶୀଘ୍ର ଚାଲ, ବାହାଘର ଲେଟ୍ ହେଲାଣି। ମୁଁ ସେଠୁ ବାଧ୍ୟ ହେଇକିରି ଗଲି, ଅତି ବାଧ୍ୟ ହେଇକି ଗଲି। କହିଲି, କ'ଣ କରିବା, ସାଙ୍ଗଟା ମନ ଦୁଃଖ ହବନି, ଏତେ ବାଟରୁ ଆସିଛି।
ଭାଇ, ତମେ ଗଲ ସେଠି ତ ଭଲ ଭଲ ସବୁ
ହଁ, ଆଉ
ଆଉ ସବୁ ପୁରା ଆଉ କଣ?
ତୁ ତ ମୋର ତ ବିଶ୍ୱାସ ହଉନି।
ନା।
ତୁ ମତେ ଭାଇକି ବିଶ୍ୱାସ କରୁଛୁ ତୁ?
ହିରୋଇନ ମାନଙ୍କୁ ଦେଖିଛ?
ହଁ।
ଆଉ ମିଛ।
ବିଶ୍ୱାସ ହଉନି? ଫଟୋ ଦେଖିବୁ?
ଦେଖିଲ।
ମୋବାଇଲ ଦେ, ଦେଖୁଛୁ?
ହଁ ଭାଇ, ତ କଥା ତ। ଏ ଭାଇ, ତମେ ତ ଯିଏ ତମେ ତା ସହିତ ଫଟୋ ଉଠେଇଛ, ମୋ ପାଖରେ ତା ପାଖରେ ତମେ ଅଛ, ତମ ପାଖରେ ସିଏ ଅଛି। ଏ ଭାଇ, ମତେ ଟିକେ ଚିହ୍ନା କରେଇଦବ।
ଇଏ କ'ଣ, ଖାଲି ମୋଦି ଫଟୋ ଦେଖିବୁ?
ଦେଖି।
ଦେଖ।
ଏ ଭାଇ, ହଁ ତ।
ନବୀନା ଫଟୋ ଦେଖିବୁ?
ଦେଖି। ଏ ଭାଇ, ତମର ଏତେ ଚିହ୍ନା, ଏଡେ ଏଡେ ସବୁ। ଏ ଭାଇ, ମତେ ଟିକେ ଚିହ୍ନା କରେଇ ଦିଅ ଭାଇ।
ତୁ କ'ଣ ମତେ ଛୋଟକାଟିଆ ଭାବିଲୁ?
ଭାଇ, ମତେ ଟିକେ ଚିହ୍ନା କରେଇ ଦିଅ।
ହଉ, ତୁ ମୋ ଭାଇଟା, ମୁଁ ତ ଚିହ୍ନା କରିଦେବିନି।
ଆଉ ଭାଇ, ମୁଁ ଏଠି କେତେ ଦିନ ବସିବି? ଠାକୁର ଘରେ ବସିବି, ମତେ ଟିକେ ଚିହ୍ନା କରିଦିଅ।
ଚିହ୍ନା କରିବି,
ମୁଁ ଟିକେ ଯିବି କୁଆଡେ କୁଆଡେ ବୁଲି।
ଆରାମସେ କାମ ମିଳିବ ହେଲା, ଆରାମସେ।
ହଉ ଭାଇ, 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 ସେତିକି କରିଦିଅ ଭାଇ।
ର ର, ଫୋନ ନବୀନ ବାବୁଙ୍କ ଫୋନ ହେଲାଣି, ଟିକେ ରହ। ହଁ ସାର୍, ହଁ, ମୁଁ ଜଷ୍ଟ ବଇଛି ଏବେ, ଯାଉଛି। ହଁ, ଆପଣ କେଉଁଠି? ନା ନା, ଗାଡ଼ି ଫାଡ଼ି ପଠାନ୍ତୁ, ମୁଁ ଚାଲି ଚାଲି ପଳେଇବି। ହଁ, ମୁଁ ଲିଫ୍ଟ ଭାଇ କାକଟପୁର ପଳେଇଲେ ସେପଟକୁ ପଳେଇବି। ଆଉ ଆପଣ କାକଟପୁର ଅଛନ୍ତି? ହଁ, ହଉ, ମୁଁ ଯାଉଛି। ହଉ, ମୁଁ ଆସୁଛି।
ହଁ ଭାଇ, କି ନବୀନ ଫୋନ ହେଇଥିଲା? ଫୋନ ହେଇଥିଲା।
ତୋତେ ବିଶ୍ୱାସ ହଉନି?
ନା ନା, ହଁ ଭାଇ, ହଁ, ମୋର ବିଶ୍ୱାସ ହେଲା। ମୁଁ ସବୁ ଦେଖିଲି ଫଟୋ, ବିଶ୍ୱାସ ହେଲା।
ହଉ, ମୁଁ ଆଉଛି।
ହଉ ଭାଇ।
ଆରେ ଟିଙ୍କ।
ହଁ ଭାଇ।
500 ଟଙ୍କା ନେବ କିରେ?
ହଁ ଭାଇ, 500 ଟଙ୍କା ହବନି ଦରକାର।
ପରଦିନ ଦେଇନି ତୋତେ ହେଲା, 2 ଦିନ ପରେ ଦେଇଦେବି ମୁଁ ଆସିଲେ ଘରକୁ।
ହଉ ଭାଇ, ନିଅ। ନା, ଅର୍ଜେଣ୍ଟ 500 ଟଙ୍କା ଦରକାର ନିହାତି, ଯଦି ନେଇଯାଅ, ଦବ ପରଦିନ ଆଉ।
ବିଶ୍ୱାସ କର, 2-3 ଦିନ ଭିତରେ ମୁଁ ଆଡ଼ାନୀ ଠାରୁ ପଇସା ହେଲେ ମୁଁ ତ ଦେଇଦେବି ହେଲା।
ଭାଇ, ଆଡ଼ାନୀ କି?
ଆରେ, ତୁ ଆଡ଼ାନୀ କି ଚିହ୍ନୁ? ଆଉ କଣ ଦେଖିବି ତତେ?
ନା। ଏ ଭାଇ।
ବିଜନେସମ୍ୟାନ ଆଡ଼ାନୀ।
ନା, ମୁଁ ଦେଖି ଚିହ୍ନିନି ଭାଇ, ଫଟୋ ଟିକେ।
ଗୌତମ ଆଡ଼ାନୀ ବା, ଚିହ୍ନିନୁ?
ହଁ, ଜାଣିପାରିଲି।
ଫଟୋ ଦେଖିବୁ?
ଦେଖି ଦେଖିଲ।
ଏଇ ଦେଖି, ସେ ମତେ 500 ଟଙ୍କା
ଏ ଭାଇ, ତମର ସବୁ ଏତେ ଏତେ ଚିହ୍ନା। ହଉ ଭାଇ।
ସେ ତ 500 ଟଙ୍କା ଧାର ନେଇଥିଲା।
ଆଚ୍ଛା।
କହିଲା ଦେଇଥା, ମୁଁ ଦେଇଦେବି। ଏ 2-3 ଦିନ ହେଲାଣି ଦେଇନି, ବୁଡ଼ି ଯାଇଛି ବୋଧେ କରଜରେ। ଆଉ ଶୁଣୁ, ତଥାପି ସେ କରଜ ବୁଡ଼ୁ, ମୁଁ ତ ତାଠାରୁ ଯୋଉଠି ହେଲେ ତୋତେ 500 ଦେଇଦେବି ହେଲା।
ହଉ ଭାଇ।
ମୁଁ ଯାଉଛି, ଟେନସନ୍ ନବୁନୁ, ସବୁ ଚିହ୍ନା ପରିଚୟ ତୋତେ କରିଦେବି, ପୁରା ଏ କ୍ଲାସ୍ କରିଦେବି।
ହଉ ଭାଇ, ମୁଁ ଏଇଠି ହଁ, ଠିକ ଅଛି।
ତୁ ଆଉ ଗାଁରେ ଏମିତି ବସିବୁନି, ବୁଲିବୁନି। ହୁଁ, ଯାଉଛି। ଆଁ।
ହଉ।
ହଉ ଟିଙ୍କ।
ହଁ ଭାଇ। ଆରେ ଝିଙ୍କ, ପୋଲିସ ଗାଡି କାହିଁ ଗାଁକୁ ଆସିଥିଲା କିରେ?
ପୋଲିସ ଗାଡ଼ି?
ହଁ।
ତୁମେ କଣ ଜାଣିନ?
ନା ବା।
ମଳିଶୁଙ୍ଗା ବାବା ଖୋଜିବାକୁ ଯାଇଥିଲା।
ମଳିଶୁଙ୍ଗା? ମଳିଶୁଙ୍ଗା କଣ କରୁଛି?
ସେ ବା ଫଟୋ ଏଡିଟିଂ କରି ଫ୍ରଡ୍ କରି ଲୋକଙ୍କୁ ଦେଖେଇକି ମୁଁ ଆ ସାଙ୍ଗରେ ବୁଲୁଛି, ତା ସାଙ୍ଗରେ ବୁଲୁଛି କହିକିରି 10,000 କାହାଠାରୁ କାହାଠାରୁ 5,000 ନେଇକିରି ପଳେଇଛି।
ସତ ନା କଣ?
ଆଉ।
ହଁ ଭାଇ।
500 ଟଙ୍କା ନେବ କିରେ?
ହଁ ଭାଇ, 500 ଟଙ୍କା ହବନି ଦରକାର।
ପରଦିନ ଦେଇନି ତୋତେ ହେଲା, 2 ଦିନ ପରେ ଦେଇଦେବି ମୁଁ ଆସିଲେ ଘରକୁ।
ହଉ ଭାଇ, ନିଅ। ନା, ଅର୍ଜେଣ୍ଟ 500 ଟଙ୍କା ଦରକାର ନିହାତି, ଯଦି ନେଇଯାଅ, ଦବ ପରଦିନ ଆଉ। ହଉ ଭାଇ।
ମୁଁ ଯାଉଛି, ଟେନସନ୍ ନବୁନୁ, ସବୁ ଚିହ୍ନା ପରିଚୟ ତୋତେ କରିଦେବି, ପୁରା ଏ କ୍ଲାସ୍ କରିଦେବି।
ହଉ ଭାଇ, ମୁଁ ଏଇଟା। ଆରେ, ଇଏ କଣ ସବୁ ମିଛ? ସେ ଫଟୋ ଏଡିଟିଂ କରୁଛି।
ଆଉ କଣ ଏସବୁ ସତ? ଗଲାରେ ପୁଅ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଠକ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ଜୟ ଜଗନ୍ନାଥ।